Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏଇ କ୍ଲାସ୍ରେ ଆମେ ହୋମଗାର୍ଡ଼ର ଆଉ ଏକ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ବା ପାର୍ଲାମେଣ୍ଟ କେଉଁଠାରେ ଅବସ୍ଥିତ ନା ନୂଆଦିଲ୍ଲୀଠାରେ ଅବସ୍ଥିତ। ଫାଷ୍ଟର ଆନ୍ସର କ'ଣ ହେବ ନା ନୂଆଦିଲ୍ଲୀ ହେବ। ସେକେଣ୍ଡ କୋଶ୍ଚିନ୍ ଦେଖ, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଇଥାଏ? କେଉଁ ରଙ୍ଗ ନା ନୀଳ ରଙ୍ଗ। ନୀଳ ରଙ୍ଗ ଗ୍ଲୋବରେ ଜଳଭାଗ ସୂଚାଇଥାଏ, ନୀଳ ରଙ୍ଗଟି। ଥାର୍ଡ କୋଶ୍ଚିନ୍ ଦେଖ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ? ଏ କଥାଟି କିଏ କହିଥିଲେ? ଏ କଥାଟି ଆବ୍ରାହମ ଲିଙ୍କନ କହିଥିଲେ। ଆବ୍ରାହମ ଲିଙ୍କନ କହିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଆମେ ଜାଣିଛେ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250, କିନ୍ତୁ ସେଥିରେ ଓଡ଼ିଶାର ସଭ୍ୟ ସଂଖ୍ୟା ବା ଓଡ଼ିଶାର ସିଟ୍ ହେଉଛି 10ଟି। ନେକ୍ସଟ କୋଶ୍ଚିନ୍ ଦେଖ, ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। ନିତ୍ୟାନନ୍ଦ ଗଣ୍ଡ ହେଉଛନ୍ତି ବର୍ତ୍ତମାନ ଗଣଶିକ୍ଷା ବା ବିଦ୍ୟାଳୟ ମନ୍ତ୍ରୀ। 6 ନମ୍ବର ଦେଖ, କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ନା ଭିଟାମିନ୍ ଡି ଅଭାବରୁ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ଓ ବଡ଼ ପିଲାମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ତାପରେ ଦେଖ 7 ନମ୍ବର, ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଶତକଡ଼ା? ବାୟୁରେ ଯବକ୍ଷାରଜାନର ପରିମାଣ ହେଉଛି 78 ଶତକଡ଼ା ଏବଂ ଏହା ବାୟୁମଣ୍ଡଳରେ ସବୁଠୁ ଅଧିକ ପରିମାଣରେ ମିଳିଥାଏ। 78 ଶତକଡ଼ା ହେଉଛି ଯବକ୍ଷାରଜାନର ପରିମାଣ। 8 ନମ୍ବର ଦେଖ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ ଏବଂ ତାଙ୍କୁ କମ୍ପ୍ୟୁଟରର ଜନକ ବୋଲି ମଧ୍ୟ କୁହାଯାଇଥାଏ। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଜଗତସିଂହପୁର ଜିଲ୍ଲାରେ କ'ଣ ରହିଛି ନା ପାରାଦୀପ ବନ୍ଦର ରହିଅଛି। 10 ନମ୍ବର ଦେଖ, ଅଁଳାରେ କେଉଁ ଭିଟାମିନ୍ ଥାଏ? ଅଁଳାରେ ଭିଟାମିନ୍ ସି ଥାଏ। ଅଁଳାରେ ଭିଟାମିନ୍ ସି ଥାଏ। ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳିଥାଏ। ରେଶମ ପୋକର କେଉଁଥିରୁ ରେଶମ ମିଳେ ନା କୋଷାରୁ। ରେଶମ ପୋକର କୋଷାରୁ ରେଶମ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 12 ନମ୍ବର, ଓଡ଼ିଶାର ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ପୃକ୍ତ? ପଦ୍ମିନୀ ରାଉତ ଚେସ୍ ଖେଳ ସହ ସମ୍ପୃକ୍ତ, ଚେସ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ 13 ନମ୍ବର, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ରହିଛି ନା ରାଉରକେଲାଠାରେ। ସେଥିପାଇଁ ରାଉରକେଲାକୁ ଇସ୍ପାତ ସହର ବୋଲି ମଧ୍ୟ କୁହାଯାଇଥାଏ। 14 ନମ୍ବର ଦେଖ, ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? କେଉଁ ସ୍ଥାନ ନା ପୁରୀର ପିପିଲି। ପୁରୀ ଜିଲ୍ଲାର ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। କାହାର ନିଜର ଆଲୋକ ନାହିଁ? କାହାର ଆଲୋକ ନାହିଁ? ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର, ଏମାନଙ୍କ ମଧ୍ୟରୁ କାହାର ଆଲୋକ ନାହିଁ? ସୂର୍ଯ୍ୟ ଯେହେତୁ ଏକ ନକ୍ଷତ୍ର, ତାର ଆଲୋକ ରହିଛି। ନକ୍ଷତ୍ରମାନଙ୍କର ବି ଆଲୋକ ଥାଏ, ଚନ୍ଦ୍ରର ଆଲୋକ ନାହିଁ। ଆନ୍ସର ହେବ ଅପସନ୍ ନମ୍ବର ସି। କାହିଁକି ନା ଚନ୍ଦ୍ର ହେଉଛି ଏକ ଉପଗ୍ରହ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର, ଯାହାର ନିଜର ଆଲୋକ ନାହିଁ, ଯିଏକି ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ତାପର କ୍ୱେଶ୍ଚିନ୍ ଦେଖ, କେତେ ବର୍ଷରେ ଥରେ ଜନଗଣନା ହୁଏ? 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତରେ ଶାସନ ମୁଖ୍ୟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ 18 ନମ୍ବର, ଚାଣକ୍ୟଙ୍କର ପ୍ରକୃତ ନାମ କ'ଣ ଥିଲା? ଚାଣକ୍ୟଙ୍କର ପ୍ରକୃତ ନାମ ଥିଲା କୌଟିଲ୍ୟ। କୌଟିଲ୍ୟ ଥିଲା ଚାଣକ୍ୟଙ୍କର ପ୍ରକୃତ ନାମ। 19 ନମ୍ବର ଦେଖ, ମୁମ୍ବାଇର ପୂର୍ବତନ ନାମ କ'ଣ? ମୁମ୍ବାଇର ପୂର୍ବତନ ନାମ ହେଉଛି ବମ୍ବେ। ବମ୍ବେ ହେଉଛି ମୁମ୍ବାଇର ପୂର୍ବତନ ନାମ। କବି ସୂର୍ଯ୍ୟ ନାମରେ କିଏ ପରିଚିତ? କବି ସୂର୍ଯ୍ୟ କହନ୍ତି ବଳଦେବ ରଥଙ୍କୁ। କବି ସୂର୍ଯ୍ୟ ନାମରେ ବଳଦେବ ରଥ ପରିଚିତ। ତାପର କ୍ୱେଶ୍ଚିନ୍ ଦେଖ, ଏମାନଙ୍କ ମଧ୍ୟରୁ ସଠିକ୍ ସ୍ପେଲିଂଟି ବାଛ। ସ୍କୁଇରେଲର ସଠିକ୍ ସ୍ପେଲିଂ କ'ଣ ହେବ? ସ୍କୁଇରେଲର ଓଡ଼ିଆ ହେଉଛି ଗୁଣ୍ଡୁଚି ମୂଷା। ତାର ସଠିକ୍ ସ୍ପେଲିଂ କ'ଣ ହେବ ନା ଅପସନ୍ ନମ୍ବର ବି ହେବ, SQUIRREL, squirrel ହେଉଛି, ଏଇଟା ହେଉଛି ତାର ସଠିକ୍ ସ୍ପେଲିଂ। 22 ନମ୍ବର ଦେଖ, 800ର 80% କେତେ? 800ର 80% କେତେ ହେବ ନା 800 ଗୁଣନ 80 ବିଭକ୍ତକ 100। ତ ଦୁଇଟି ଶୂନ ଦୁଇଟି ଶୂନ ଏଠି କଟିଗଲା। 8 ଅଶନା କେତେ ହେବ? 64, ଏଠି ଶୂନ ଦେଲା, କେତେ ହେବ? 640 ହେବ ଆର ରାଇଟ୍ ଆନ୍ସର, ସଠିକ୍ ଉତ୍ତର। ତାପରେ ଦେଖ 23 ନମ୍ବର, 1 କିଲୋ ଆଳୁର ଦାମ 10 ଟଙ୍କା ହେଲେ 500 ଗ୍ରାମ ଆଳୁର ଦାମ କେତେ ହେବ? 1 କିଲୋ ଆଳୁର ଦାମ ହେଉଛି 10 ଟଙ୍କା, 500 ଗ୍ରାମ ଯେ କେତେ ହେବ? ଆମେ ଜାଣିଛେ 1 କିଲୋ ହେଉଛି 1000 ଗ୍ରାମ। 1 କିଲୋ ହେଉଛି 1000 ଗ୍ରାମ। ଯେହେତୁ 1000 ଗ୍ରାମ ଆଳୁର ଦାମ ହେଲା 10 ଟଙ୍କା, ତେଣୁ 500 ଗ୍ରାମ ଆଳୁର କେତେ ହେବ? 1000 ଗ୍ରାମର ଅଧା ହେଉଛି 500 ଗ୍ରାମ, ତେଣୁ 10 ଟଙ୍କାର ବି ଅଧା ହେବ, କେତେ ହେବ? 5 ଟଙ୍କା ହେବ। ତାହେଲେ 500 ଗ୍ରାମ ଆଳୁର କେତେ ଟଙ୍କା ହେବ ନା 5 ଟଙ୍କା ହେବ। ତାପରେ କ୍ୱେଶ୍ଚିନ୍ ଦେଖ, 11 132, ଏ ତିନିଟା ଅପସନ୍ ମଧ୍ୟରୁ ସେମିତି କେଉଁଟା ହେବ? ଦେଖ, 11 132 କେମିତି ହେଲା ନା 11ର ବର୍ଗ କେତେ ନା 121। 11ର ବର୍ଗରେ 11 ମିଶିଲେ କେତେ ହେବ ନା 132 ହେବ। 11ର ବର୍ଗ ହେଲା 121, 121ରେ 11 ମିଶିଲେ 132 ହେବ। ସେମିତି ଦେଖ, 10ର ବର୍ଗ ହେଲା 100, 10 ମିଶିଲେ କେତେ ହେବ? 110 ହେବ। ତେଣୁ ଏଇଟା ଠିକ୍ ହେବନି। 9 ଆଉ 90 ଦେଖ ଠିକ୍ ହେବ। 9ର ସ୍କୋୟାର କେତେ ହେବ ନା 81। 9ର ସ୍କୋୟାରରେ 9 ମିଶିବ, ଯେହେତୁ ଏ 9ର ସ୍କୋୟାର, 81ରେ 9 ମିଶିଲେ କେତେ ହେବ? 90 ହେବ। ତ ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପରେ ଦେଖ, ଏକ୍ସ I ହେଲା 11, ଏକ୍ସ I V କେତେ? ଏକ୍ସ I, X ଆମେ ଜାଣିଛେ କେତେ? ଏକ୍ସ ହେଉଛି 10, ତ I ଯେହେତୁ ହେଲା 1, ତେଣୁ ଏକ୍ସ I ହେଲା 11। ସେମିତି ଏକ୍ସ I V କେତେ ହେବ? ଆମେ ଜାଣିଛେ ଏକ୍ସ ହେଲା 10, I V ହେଲା 4, ତାହେଲେ ଏକ୍ସ I V କେତେ ହେବ? 14 ହେବ, 14 ହେବ ଠିକ୍ ଉତ୍ତର। ତାପରେ ଦେଖ, PIN full form କ'ଣ? ପୋଷ୍ଟାଲରେ ଯେଉଁ ଆସେ ପିନ୍ କୋଡ଼୍, PIN full form ହେଉଛି, ପିନ୍ ଫୁଲ୍ ଫର୍ମ ହେଲା postal index number. Postal index number ହେଉଛି ପିନ୍ର ଫୁଲ୍ ଫର୍ମ। ତାପରେ କ୍ୱେଶ୍ଚିନ୍ ଦେଖ, 3.74ରେ 7ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେତେ ହେବ ନା 7 ବିଭକ୍ତକ 10 ହେବ। ଯେହେତୁ ଦଶମିକ ବିନ୍ଦୁ ପରେ 7ଟି ବସିଛି, ସେଥିପାଇଁ 7ର ସ୍ଥାନୀୟ ମାନ ହେବ 7 ବିଭକ୍ତକ 10। 28 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ହେଲା 286, ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ? ଦେଖ କ'ଣ କରିବା ଏଠି ନା 286କୁ 11ରେ ହରିଦେବା। 11 ହରିଲେ କେତେ ହେବ ନା 11 ଦୁଣେ 22, 28ରୁ 22 ଗଲେ 6, ଏଠି ରଖିଲା 6, ତ 11 100 66। କେତେ ହେଲା ଆନ୍ସର? 26। ତ ଗୋଟିଏ ସଂଖ୍ୟା ଯଦି 11 ହେବ, ଅନ୍ୟଟି ହେବ 26। ତାପରେ କ୍ୱେଶ୍ଚିନ୍ ଦେଖ, 8 ବିଭକ୍ତକ 5କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। କେତେ ହେବ କୁହ? 5 କେ 5 ଓହ୍ଲେଇଲା 3, କେତେ ହେବ? 1.3 ବିଭକ୍ତକ 5 ହେଲା। 1.3 ବିଭକ୍ତକ 5 ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। 4 ବିଭକ୍ତକ 7 ଆଉ 6 ବିଭକ୍ତକ 7 ମଧ୍ୟରେ ବଡ଼ କିଏ? ଇଏ ହେଲା 7 ଭାଗରୁ 6 ଭାଗ, ଇଏ ହେଲା 7 ଭାଗରୁ 4 ଭାଗ। ତେଣୁ ବଡ଼ କିଏ ହେବ ନା 7 ଭାଗରୁ 6 ଭାଗ, 6 ବିଭକ୍ତକ 7ଟି ଏଠି ବଡ଼ ହେବ। ଆଜିର ମକ୍ ଟେଷ୍ଟରେ ଯାହାର ବି କିଛି ଡାଉଟ୍ ଅଛି, ସେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି ଏଇ ମକ୍ ଟେଷ୍ଟର PDF କିଏ ଚାହୁଁଛ, ତାହେଲେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଆର PDFଟିକୁ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।